ଫ୍ରେଣ୍ଡସ୍, ମୁଁ ନୂଆପଦର କାଳୀ ପୂଜା ଦେଖିବା ପାଇଁ ଯାଇଥିଲି, କିନ୍ତୁ ସେଠାରେ ମୁଁ ମା କାଳୀଙ୍କ ଦର୍ଶନ କରିବା ପାଇଁ ବୋଲି ଭାବୁଥିଲି, କିନ୍ତୁ ତା ପୂର୍ବରୁ ଖାଲି ଦେବୀମାନେ ହିଁ ଦେଖାଦେଲେ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ନୂଆପଦର ପହଞ୍ଚି ଯାଇଛୁ। ଫ୍ରେଣ୍ଡସ୍ ମାନଙ୍କ ସହିତ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ବର୍ତ୍ତମାନ ଯିବା ଆମେ କାଳୀ ପୂଜା ଦେଖିବା, ଆଉ କାଳୀ ମୂର୍ତ୍ତି କେମିତି ହେଇଛି, ଡେକୋରେସନ କେମିତି ହେଇଛି ଦେଖିବା। ଆଉ ଆପଣଙ୍କୁ ତ ମୁଁ ରୋଡ ଶୋ ଦେଖାଇଲି, ରୋଡ ଶୋ ବି ମସ୍ତ ହେଇଛି, ଆଉ ଲାଇଟ୍ ଟିକେ କମ ରହିଛି। ଆଉ ଭିତରକୁ ଗଲେ ଦେଖିବା, ସେପଟେ ସବୁ ମାର୍କେଟ ପ୍ଲେସ୍ ରହିଛି, ସବୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଜୟ ମା କାଳୀ, ଜୟ ମା କାଳୀ। ଫ୍ରେଣ୍ଡ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ମା କାଳୀଙ୍କ ପୂଜା ସରିଯାଇଛି, ତ ଚାଲନ୍ତୁ ଆମେ ମା କାଳୀଙ୍କୁ ଦର୍ଶନ କରିନେବା। ଫ୍ରେଣ୍ଡ, କ'ଣ ଆମେ ଦର୍ଶନ କରିବା ଦେଖିପାରୁଛନ୍ତି ସାମ୍ନାରେ ତ ବହୁତ ସୁନ୍ଦର ସୁନ୍ଦର ଦେବୀମାନେ ଅଛନ୍ତି। ତ ମୋ କ୍ୟାମେରା କ୍ୟାପଚର୍ କରିପାରୁନି, ଆଉ କାଳୀ ମୂର୍ତ୍ତି ବି ଦେଖାଯାଉନି, ଖାଲି ଦେବୀମାନେ ହିଁ ଦେଖାଯାଉଛନ୍ତି। ଦେଖନ୍ତୁ, ବହୁତ କଷ୍ଟରେ ଟିକେ ଦେଖାଗଲେ ମା କାଳୀ, ଆଉ ହେଲେ ବି ଦେଖାଯାଉନି, କ୍ୟାପଚର୍ କରୁନି, କ'ଣ କରିବା? ହେଲେ ବି ତ ମୋର ଦର୍ଶନ ହେଇଗଲା। ଆଉ ଭିଡ଼ ବି ଏତେ ଜମିଛି, ଆଉ ଦର୍ଶନ କରିବା ପାଇଁ ଆଉ ଜାଗା ବି ନାହିଁ। ସବୁ ଦେବୀମାନେ କଭର କରି ନେଇଛନ୍ତି ନୂଆପଦରରେ ଯେଉଁ ଆମର ମେଢ଼ ହେଉଥିଲା କାଳୀ ପୂଜାର। ତ ମୁଁ ଆଉ ଭିତରକୁ ଯାଇପାରିଲିନି, ଏତିକିରେ ଅଟକି ଗଲି। ଖାଲି ଦେବୀମାନେ ହିଁ ଏଠି ରାସ୍ତା ଜାମ୍ କରିକି ରଖିଛନ୍ତି, ଆଉ ଦର୍ଶନ କରିହେବନି। ଆଉ ଏପଟେ ବି ଯେଉଁ ଭାଇମାନେ ଅଛନ୍ତି, ଏମାନେ ବି ଦେଖନ୍ତୁ, ସାମ୍ନାରେ ଯେଉଁ ଦେବୀମାନେ ବସନ୍ତି ତାଙ୍କୁ ହିଁ ଦର୍ଶନ କରୁଛନ୍ତି ସମସ୍ତେ। ଏମାନଙ୍କୁ ମା କାଳୀ ଦେଖାଯାଉଛି ନା ନାହିଁ କିଏ ଜାଣେ, ମୁଁ ତ କହିପାରିବିନି। ମୋତେ ତ ଦେଖାଗଲାନି ଠିକ୍ ସେ, ମୋ କ୍ୟାମେରା ବି କ୍ୟାପଚର୍ କରିପାରିଲାନି। ଆଉ ଦେଖିବା, ଏତେ ଭିଡ଼ ଜମିଛି ନୂଆପଦରରେ, ଆଉ ମସ୍ତ ଡେକୋରେସନ୍ ବି ହେଇଛି, ଆଉ ମସ୍ତ ଲାଗିଲା ମୋତେ। ଆଉ ଏ ଭିଡ଼ିଓ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ ମୋର ମା କାଳୀ। ତ ଫ୍ରେଣ୍ଡସ୍, ଫାଇନାଲି ମୋର କାଳୀ ମାଆଙ୍କ ଦର୍ଶନ ହେଇଯାଇଛି। ଆଉ ଦର୍ଶନ ସରିଲା ପରେ ମୋତେ ଜୋରସେ ଭୋକ ବି ଲାଗୁଛି, ତ ଏତେ ସମୟ ହେଇଗଲାଣି। ତ ଚାଲନ୍ତୁ ଯିବା ଆମେ ଏହି ନୂଆପଦରରେ ଗଜାମୁଗ, ସ୍ପେଶାଲ ଗଜାମୁଗ ଟିକେ ଖାଇଦେବା। ଆଉ ଜୋରସେ ଭୋକ ଲାଗୁଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଗଜାମୁଗ ଷ୍ଟଲ୍କୁ ପହଞ୍ଚି ଯାଇଛି। ଦେଖନ୍ତୁ, ବହୁତ ଭେରାଇଟିର ଅଛି ଏଠି, ଆଉ ଦେଖିବା କେମିତି ଲାଗିବ ଗଜାମୁଗ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନୂଆପଦର ଯାଇଥିଲୁ, ତ ଭୋକ ହେଲା, ତ ପାଟି ସ୍ୱାଦ ପାଇଁ ଆମେ ଯାଇଛୁ ଭାଇଙ୍କ ପାଖକୁ। ଆଉ ଭାଇ ଆମ ପାଇଁ ସ୍ପେଶାଲ ଗଜାମୁଗ ତିଆରି କରିଦେଉଛନ୍ତି, ତ ଆମେ ଖାଇବା। ଆଉ କେମିତି ତିଆରି ଆଉ ପୁରା ସ୍ପେଶାଲ କରିଦେବେ ନା ଭାଇ? ସ୍ପେଶାଲ। କୋଉଠୁ ଆପଣ ଆସନ୍ତି ସବୁ? ଫିରିଙ୍ଗାରୁ। ଦେଖନ୍ତୁ, ଆମର ଲୋକାଲ ଏରିଆ, ଆମର ଫିରିଙ୍ଗାରୁ ଆସନ୍ତି ଏଠିକୁ ଆଉ ଗଜାମୁଗ ତିଆରି କରିବା ପାଇଁ। ଆଉ କେମିତି ସ୍ପେଶାଲ ତିଆରି କରିକି ଦେବେ। ଯଦି ଆପଣ ନୂଆପଦର ଆସୁଛନ୍ତି, ତ ଭାଇ ପାଖକୁ ଆସନ୍ତୁ ଆଉ ଗଜାମୁଗ ଖାଇବେ। ଦେଖନ୍ତୁ, ବହୁତ ଗୁଡ଼େ ଅଛି ଏଠି, ସବୁ ମିକ୍ସ ଅଛି, ଆପଣ ଯୋଉଟା ବି ତିଆରି କରିକି ଖାଇପାରିବେ। ଆଉ ଏଠି ସବୁ କଟିଂ ଚାଲିଛି, ଆଉ ଏଠି ସବୁ ତିଆରି କରିବେ। ଆମେ ତ ଚାରି ଜଣ ଗଜାମୁଗ ଖାଇବୁ। ତିଆରି କରି ସାରିଲା ପରେ ଖାଇବା, ଟେଷ୍ଟ ଦେଖିବା କେମିତି ହେବ। ଫ୍ରେଣ୍ଡସ୍, ଫାଇନାଲି ଆମର ଗଜାମୁଗ ତିଆରି କରିବା ସରିଯାଇଛି। ମାତ୍ର 20 ଟଙ୍କାରେ ଏତେ ଟେଷ୍ଟି ଅଛି ନା ନାହିଁ ଦେଖିବା ଗଜାମୁଗ। ତ ମୁଁ ଟ୍ରାଏ କରିବି ବର୍ତ୍ତମାନ, ଆଉ ମସ୍ତ ବି ଲାଗୁଛି ଖାଇବା ପାଇଁ ବି। ଆଉ ଦେଖନ୍ତୁ, ଗୋଲକ ଭାଇ ବି ଏନ୍ଜୟ କରୁଛନ୍ତି ଗଜାମୁଗ ଖାଇକି, ଆଉ ମୁଁ ବି ଏନ୍ଜୟ କରୁଛି। ଆଉ ଆମେ ନୂଆପଦର ଆସିଥିଲୁ, ତ ସ୍ପେଶାଲ ଆମ ପାଇଁ ଥିଲା ଏଇଟା ଗଜାମୁଗ, ଆଉ ବହୁତ ଟେଷ୍ଟି ଅଛି ଆଉ ମସ୍ତ ବି ଲାଗୁଛି। Okay, bye bye.